ସାଙ୍ଗସାଥି, ବନ୍ଧୁବାନ୍ଧବ ଲୋକ ଏହା ଭାବୁଛନ୍ତି 10K celebration କ'ଣ କଲା, ତା'ର ମନି ଆସିଯାଇଛି। ମୋତେ 2.5ରୁ 3 ବର୍ଷ କଷ୍ଟ କଲା ପରେ ଯାଇକି ହେଇଗଲା। ତାକୁ ଶୋ ଆଉଟ୍ କରିଦେଲି। ଆଉ ମୋତେ କୌଣସି କଥା ଲୁଚିବା ପାଇଁ ମୋତେ ଜମା ପସନ୍ଦ ଲାଗେନି। $10 ହେଲା ପରେ ଗୁଗୁଲ୍ ଆଡ଼ସେନ୍ସ ଆସିଗଲା ପିନ୍ଟା। ମିକ୍ସରକୁ ଖସ ଖସ କରି ଖସାଅ, ଏବେ ଡାବୁ ଡାବୁ କରି ଗୋଳାଅ। Hello guys, welcome to back my channel Chulbul Pinky blog video. ମୋର ଗୋଟେ ନୂଆ ବ୍ଲଗ୍ ଆପଣ ବହୁତ ବହୁତ ସ୍ୱାଗତ। ମୁଁ ତ ବହୁତ ହି ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ସମସ୍ତେ କ'ଣ କରୁଛନ୍ତି ଦେଖିବା। ମୁଁ ଏବେ କିନ୍ତୁ ବ୍ରେକଫାଷ୍ଟ କରିସାରିଲିଣି। ବ୍ରେକଫାଷ୍ଟ ଜଷ୍ଟ ଟିକେ ହାଲକା କିନି ଚାହା ବିସ୍କିଟ୍ ଖାଇଛି। ଆଉ କ'ଣ ଖାଇବା, ରୁଟି କି କ'ଣ ଖାଇବା ଦେଖିବା ପରେ। ଆଉ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ବୁଲି ଆସିବା, ଦେଖି ଆସିବା। ପ୍ରଥମେ ଆମେ ଦେଖନ୍ତୁ ଆମ ଗୁଗୁଲି ଏଠି କ'ଣ କରୁଛି। ଗୁଗୁଲି, ଗୁଗୁଲି, ଟିକେ ହାଇ କହିଦିଅ। ଗୁଗୁ, ହାଇ କହିଦିଅ। ଏଇ ଏଠି ହାଇ କହିଦିଅ। ହାଇ, ଟାଟା କହିଦେଲା। ଆଡ଼େ ଟାଟା କରିଦିଅ। ହଁ, ଚାଲ ଚାଲ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି, ଚାଲ। ଏଠି ଏବେ ମା ତାର କ'ଣ କରୁଥିଲା? ତାର ମୁହଁ ପୋଛୁଛି ମା। ସାନ ମା ତାର ମୁହଁ ପୋଛୁଛି। ଏଠି ସାନ ଭାଉଜ ସଜନା ଶାଗ ବାଛୁଛନ୍ତି। ସକାଳୁ ସକାଳୁ ପଖାଳ ଶାଗ ଭଜା ହେବ। ଏପଟେ ଗୋଟେ ପିଲା ସ୍ନାନ ସାରିକି ଗାମୁଛା ପିନ୍ଧିକି ଆସି ହଲ୍ଟିଂ ମାରୁଛି। ତା ବୋଉ ପାଖରେ କ'ଣ ଆଜି ଖାଇବା ପାଇଁ ହେବ? ତ ରୁଟି।
ହ୍ୟାଲୋ, ହଲ୍ଟିଂ ମାରିବ ଯଦି ଆସ।
କହିଦେ, ଖାଇଛ? କେଡ଼େ ବଡ଼ ଖଣ୍ଡିଆଟା କରୁଛି, ଦେଖେଇଦେଲୁ, ଦେଖେଇଦେଲୁ। ହୁ କେଡ଼େ ହେଇଛି, ଏ ହୁ ହେଇଛି, ଦେଖେଇଦେଲୁ। ହୁ ହେଇଛି। ଟାଇ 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 ଧଇଲା ଧଇଲା। ଯା ମା, ସାନ ମା ଡାକିଲୁ, ସାନ ମା ଡାକ, ସାନ ଡାକ, ଡାକ ସାନ। ଦେଖନ୍ତୁ ଏଠି କେତେ ସୁନ୍ଦର ଅମୃତଭଣ୍ଡାଟେ ପଡ଼ିକି କିନ୍ତୁ ଫାଟିଗଲା, ଦୁଃଖର ବିଷୟ। ମୁଁ ଫ୍ରେଶ୍ ହେଇକି ଏଠି ଆସି ବସିଛି। ଆଉ ଫ୍ରେଶ୍ ହେଇକି ଦେଖନ୍ତୁ ଚୁଟିଟାକୁ ମୁଁ କ'ଣ କରୁଛି, ମୂଳରୁ ବାଳ ନାହିଁ, ଟେକି ଟେକି ସବୁ ଦେଇଛି। ତାପରେ ଯାହା ଦେଖାହେଉଛି ଦେଖନ୍ତୁ, ଅବସ୍ଥା ନାହିଁ। କ'ଣ କହିବି ମୋ ବିଷୟରେ ଆଉ। ତ ବସିଛି, ତ ମୁଁ ଏପଟେ ଆସିକି କୋଠାରେ ଆସି ବସିଛି। ମୁଁ ଏବେ ଗୋଟେ ଟପିକ୍ ଉପରେ କହିବା ପାଇଁ ଚାହୁଁଛି। ଆକ୍ଚୁଆଲି ସମସ୍ତେ ଭାବୁଛନ୍ତି ମୁଁ 10K celebration କରିଛି। ସମସ୍ତେ ତ ଜାଣିଥିବେ 10K celebration ହେଇଛି। ସମସ୍ତେ ଭାବୁଛନ୍ତି କି ମୋର ମନିଟାଇଜେସନ୍, ମାନେ ମୋର ଏବେ ମନି ଆସିଗଲାଣି। ମୋ ସାଙ୍ଗସାଥି, ବନ୍ଧୁବାନ୍ଧବ ଲୋକ ଏହା ଭାବୁଛନ୍ତି 10K celebration କ'ଣ କଲା, ତା'ର ମନି ଆସିଯାଇଛି ବୋଧେ, ସେଥିପାଇଁକା ଏମିତି କଲା। ତ ମୁଁ କହିବାକୁ ଚାହୁଁଛି, ମୁଁ 3 ବର୍ଷ ଧରିକି ଆଜି ଗୁଗୁଲ୍ ଆଡ଼ସେନ୍ସ ଆସିଛି। ଗୁଗୁଲ୍ ଆଡ଼ସେନ୍ସ ପିନ୍ ଯେଉଁ ଆସିଛି, ମୁଁ 2.5 ବର୍ଷ 3 ବର୍ଷ ପାଖାପାଖି ହେଇଗଲାଣି। ମୁଁ ଏତେ କଷ୍ଟ କରିକି ଏତେ ଦିନରେ ପିନ୍ଟା ଆସିଲା। ତ ଭାବନ୍ତୁ, ମୋର ମାନେ ସେଇଟା ଅଛି $100 ହେଲା ଯାକେ ପଇସାଟା ଆସିବ। $100 ମୋତେ ଏବେ $10 ହେଲା। ସଫା ସଫା କଥା, $10 ଏବେ ହେଲା। ମୋତେ 3 ବର୍ଷ ଲାଗିଗଲା $10 ହେବା ପାଇଁକା। ଆଉ ବାକି ରହିଲା $100। $100 ହେବା ପାଇଁ ମୋତେ କେତେ ବର୍ଷ ମିନିମମ୍ ଲାଗିବ, ମୁଁ ସେଇଟା ବି ଜାଣିନି। ଆଉ ମୋ ଭିଡ଼ିଓଟା ଏତେ ମାତ୍ରାରେ ଭାଇରାଲ୍ ହେଉନି ଯେ ମୋତେ ବହୁତ କମ୍ ସମୟ ଭିତରେ ଏଇଟା ସମ୍ଭବ ହେଇଯିବ। ତ ମୁଁ ଏହା କହିବାକୁ ମାନେ ଭିଡ଼ିଓ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି କି ଯେଉଁମାନେ ଭାବୁଛନ୍ତି ମୋ ମନି ଆସିଗଲାଣି, ସେଇଟା ମନି ଆସିନି। ବାସ୍, ମାନେ $10 ଏବେ କମ୍ପ୍ଲିଟ୍ ହେଲା। ମନିଟାଇଜେସନ୍ $10 ହେଲା ପରେ ଗୁଗୁଲ୍ ଆଡ଼ସେନ୍ସ ଆସିଗଲା ପିନ୍ଟା। ତାପରେ $100 ହେଲା ପରେ ଯାଇ ପଇସା ଆସିବ। ତ ମୁଁ 2.5 3 ବର୍ଷ ହେଇଗଲା, କିନ୍ତୁ କୌଣସି ଭିଡ଼ିଓ ଭାଇରାଲ୍ ବେଶୀ ହେଇପାରିଲାନି। ସର୍ଟ ଭିଡ଼ିଓ ଯେଉଁ ପକେଇଲି, ସର୍ଟ ଭିଡ଼ିଓ ପାଇଁକା ହିଁ ମୋର ସବସ୍କ୍ରାଇବର୍ ବଢ଼ିଗଲେ। ଏବେ ଗୋଟେ ହେଇଗଲାଣି ଫ୍ୟାସନ୍ କି 10K ହେଲା ପରେ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି। ତ ମୁଁ ଭାବିଲି 10K ହେଇଗଲା ଯଦି କେକ୍ ଫେକ୍ କାଟିଦେବା, ଖୁସି ମନେଇବା। ଏମିତି କେତେ ପଇସା କ'ଣ ଖର୍ଚ୍ଚ ହେଇଯାଉଛି, ଆଉ ଗୋଟେ କାଟିଦେଲେ ତ ଖୁସି ମନେଇବା, ସମସ୍ତ ପରିବାର ଭିତରେ ଗୋଟେ ଖୁସି ଆସିବ ନା। ସେଥିପାଇଁକା ମୁଁ ଗୋଟେ ସେଲିବ୍ରେସନ୍ କଲି। ତାକି ନାହିଁ ଯେ ମୋର ପଇସା ଆସିଗଲା ବୋଲି ମୁଁ ଏମିତି ସେଲିବ୍ରେସନ୍ କଲି। ଆଉ ଏଇଟା ଫ୍ୟାମିଲି ଭାବିଲି, ମୁଁ ବି ଘରେ ପଚାରିଲି, ଆଉ ଏମିତି ହେଇଛି, ଆଉ କରିବା? ହଁ, ଠିକ୍ ଅଛି, କର ଯଦି ଚାହୁଁଛୁ।
ସେଥିପାଇଁ କଲି। ମୁଁ ଦେଖୁଛି ନା, ମୁଁ କେବେଠୁ ଖୋଲିଲେଣି ୟୁଟ୍ୟୁବ୍, 3 ବର୍ଷ ହେଇଗଲାଣି ମୁଁ ୟୁଟ୍ୟୁବ୍ ଖୋଲିଲେଣି। ମୁଁ ଦେଖୁଛି ସମସ୍ତେ 10Kରେ କରୁଛନ୍ତି, କିଛିଟା କରୁଛନ୍ତି, କିଛି ଲୋକ କରୁନାହାନ୍ତି, ଲୁଚେଇ ରଖୁଛନ୍ତି ତାଙ୍କର, 1 ଲାଖ୍ ଯାଇକି ରଖୁଛନ୍ତି। କିନ୍ତୁ ସେଇଟା ମୁଁ ଶୋ ଆଉଟ୍ କରିଦେଲି। 10K ହେଇଗଲା ତ ଶୋ ଆଉଟ୍ କରିଦେଲି। ଆଉ ମୋତେ କୌଣସି କଥା ଲୁଚିବା ପାଇଁ ମୋତେ ଜମା ପସନ୍ଦ ଲାଗେନି, ଆଉ ସେଥିପାଇଁକା ମୁଁ ସେଲିବ୍ରେସନ୍ କଲି, ଆପଣମାନେ ସମସ୍ତଙ୍କୁ ଜଣେଇଲି। ତ ଫ୍ରେଣ୍ଡସ୍, ମୁଁ ଏବେ ଭାତ କରି, ଡାଲି କରି, ଏବେ କଲରା, ଗୋଟି କଲରା ଭାଜିବି। ଆଉ ଏବେ କଢ଼େଇଟା ବସେଇଛି, ଚାଳ ଦେଇ ଦେଇକି ମୁଁ ଏବେ କଲରା ଭାଜିବି, ଗୋଟି କଲରା। ଏବେ ମସଲା କଷୁଛି। ସୋରିଷ, ଜିରା, ପିଆଜ, ରସୁଣ ସବୁ ପଡ଼ିକି ମସଲା କଷା ହେଇକି ବସିବ ତା ଦେହରେ। ଏ ମାନେ କଲରା ଦେହରେ ବୋଉ ପୁରଉଛନ୍ତି ମସଲାଟାକୁ। ଏ କ'ଣ ଦେଇ ପାଞ୍ଚ, ଆମ ଚାରିଜଣ, ପାଞ୍ଚଟା କଲରା ହେଇଛି। ସେଥିପାଇଁ ଗୋଟେ ଗୋଟେ ନା ତାୱାରେ ଭାଜିଲେ ପୁରା ପୋଡ଼ପୋଡ଼ିଆ ହେବ। ଏଇଥିରେ ସେଥିପାଇଁ ଆମର ଭଜା ହେବ। ଏ ଲୋକକୁ ଦେଖନ୍ତୁ, କେତେ କାମିକା ଲୋକଟେ, ଗୋଡ଼ ହାତ ନମ୍ବେଇକି ସେ ପରିବା କାଟୁଛନ୍ତି। ହଉ ନା, ମୁଁ ଗୋଟି କଲରା ଭାଜୁଛି, ହେଇ ଆସିଲାଣି। ମୋତେ ଗୋଟି କଲରା ବଢ଼ିଆ ଲାଗେ। କାହାକୁ କାହାକୁ ଭଲ ଲାଗେ ଟିକେ ହାତ ଟେକିଲେ। ଚୁଲି କତିରେ ଧାସରେ ରୋଷେଇ କରିବା ଭାରି ବାଧୁଛି, କିନ୍ତୁ ଚୁଲି ରୋଷେଇ ଛାଡ଼ିବ ଗ୍ୟାସ୍ ଅପେକ୍ଷା ନା କଣ? ତ ଫ୍ରେଣ୍ଡସ୍, ମୁଁ ରୋଷେଇ କରିସାରିକି ଗୋଟେ ଆଳୁ ଆଉ ଗୋଟେ ଜହ୍ନି ମୁଁ ଚୁଲିରେ ପକାଇଥିଲି, ପୋଡ଼ା ଖାଇବା ପାଇଁ ଭଲ ଲାଗେ। ଦେଖନ୍ତୁ, ସେ ଜହ୍ନିର ଅବସ୍ଥା ମୁଁ କ'ଣ କଲି, ପକାଇ ଦେଇ ଯାଇ ଶୋଇ ପଡ଼ିଲି। ତ ଏଇଭଳିଆ ଅବସ୍ଥା, ମୋତେ ଖାଇବି କ'ଣ? ଜହ୍ନି ପୋଡ଼ା, ମୋତେ ଜହ୍ନି ଭଲ ଲାଗେ ପୋଡ଼ା। ଆଳୁଟା ବାସ୍ ଠିକ୍ଠାକ୍ ଅଛି, ଆଳୁ ଠିକ୍ଠାକ୍, ଜହ୍ନି ପୋଡ଼ିଗଲା, ଖାଇବି କ'ଣ? ହଉ, ଚଳେଇଦେବା। ଗୋଟେ କଲରା ଭଜା, ଭାତ, ଡାଲି, ଆଳୁ ପୋଡ଼ା, ଚଟଣି ଖାଇଦେବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ସନ୍ଧ୍ୟା ହେଇସାରିଛି, ତେଣୁକରି ମୁଁ ଆପଣମାନଙ୍କୁ ମୋ ୱିଶଟା ଜଣେଇଲି। ତ ଆଜି ବର୍ଷା ପାଗ ଟିକେ ଦେଇଛି। ବର୍ଷା ପାଗକୁ ମୁଢ଼ି ମିକ୍ସଚର୍ କ'ଣ ଲାଗିବ! ଯାଉଛି ଏବେ ଟିକେ ମୁଢ଼ି ମିକ୍ସଚର୍, ପିଆଜ ଟିକେ ପକାଇଦେବି ଆଉ ଟିକେ ମକା ଭାଜିକି ପକାଇଦେବି, ତାପରେ ଖାଇବା। କି ଶାନ୍ତି! ସନ୍ଧ୍ୟାଟା ପୁରା ପୁରା ମାନେ ବୋବାଲ ହେଇଯିବ ସନ୍ଧ୍ୟାଟା। ତ ମୁଁ ଡେରି ନକରି ଯାଉଛି ଟିକେ ଜଲ୍ଦି ଜଲ୍ଦି ମକାଟା ଭାଜିଦିଏ। ମକାଟା ଭାଜିକି ମୁଁ ଏବେ ତା ଦେହରେ ମୁଢ଼ି ମିକ୍ସଚର୍, ପିଆଜ, ଲଙ୍କା, ସୋରିଷ ତେଲ ଟିକେ। ଚାଲନ୍ତୁ, ମୋ ସାଙ୍ଗେ ଯିବା। ଏବେ ମାନେ କଢ଼େଇଟା ବସେଇ ଦେଇଛି, ତାପରେ ଟିକେ ତେଲ ଗରମ କରିଦେବା। ଟୁଡ଼ୁ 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 ତେଲ ସର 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 କରି ଢାଳି ହେଇଗଲା। ଅଳ୍ପ ତେଲରେ ଛାଣିବା, ସେତିକି ତେଲରେ ଅଳ୍ପ କିନା କରି ଖାଇବା। ତେଲ ଗରମ ହେଇଗଲା, ଏନା ପକେଇଦା, ଚୁଡ଼ଚୁଡ଼ କରି ଏନା ହେଇଯିବ। ବାବା, ଟିକେ ଲୁଣ ଲଙ୍କା ଟିକେ ଆଣ।
ମୁଁ କଂସା ଥୋଇଲି।
କଂସା ଥୋଇକି ଲୁଣ ଲଙ୍କା ଟିକେ ଆଣ, ଟିକେ ମାରିବା, ମଜା ଆସିବ ଖାଇବା ନା ଆଉ।
ଏତିକ ଲଙ୍କା ହବ?
ୟାକୁ ଜମା ଏଥର ଦିଟା ପଡ଼ିବ, ନହେଲେ ମୁଁ ଖାଇପାରିବିନି।
ଝାଲ ହବ ବା। ଝାଲ ହବ।
ଖାଇପାରିବିନି। ଲଙ୍କା ଗୁଣ୍ଡ ଆଣ, ମାରିବା ମକା ଦେହରେ ଟିକେ ବିଟ ଲୁଣ ମାରିବା।
ସେଇଟା କୋଉଠି ଅଛି?
ଘରେ ଅଛି। ଟୁଡୁ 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 ଟୁଡୁ, ଏଇନା ଚଟଚଟ ହେଇକି ଏଇନା ମକା ହେଇଯିବ। ତା ଦେହରେ ମୁଁ ନଳି ଜିରା ପକେଇ ଦେଇଛି, ସିଏ ହେଇଯିବ। ଏବେ ଟିକେ ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ପକେଇଦେବା ଲାଇଟ୍। ଟିକେ ଲୁଣ, ବିଟଣ ବି ଟିକେ ପକେଇଦେବା, ବିଟଣ ଟିକେ। ଏବେ ବାପା ପିଆଜ କାଟୁଛନ୍ତି। କଞ୍ଚା ଲଙ୍କା
ଦେଲି ବା ଡାଲାଏ।
ଦିଅ ଦିଅ, କଞ୍ଚା ଲଙ୍କା ଦେ। ଝାଲମୁଢ଼ି ହେବ ମାନେ ପୁରା ଜାରା ଖରା ନା ଆଉ, ପୁରା ଚୁନ ଚୁନ ହେଇ ଲଙ୍କା ପଡ଼ିବ। ସୋରିଷ ତେଲ ମାଣେ ମିକ୍ସଚର, ରାଗ ମିକ୍ସଚର। ଏବେ ମୁଢ଼ି ଖୋଲିଦେବା। ମୁଢ଼ି ଏବେ ମୁଢ଼ିକୁ ଡବ ଡବ କରି ଢାଳ। ବାବା, ହେଇଯିବ ନା ଏତିକି? ମିକ୍ସଚରକୁ ଖସ ଖସ କରି ଖସାଅ।
ଏବେ ତେଲକୁ ସର ସର କରି ଢାଳ।
ତୁ ରିଫାଇନ୍ ଫିଫାଇନ୍ ପକେଇ ଦଉଛୁ।
ସୋରିଷ ତେଲ, ଖାଣ୍ଟି ସୋରିଷ ତେଲ। ଏବେ ଡାବୁ ଡାବୁ କରି ଗୋଳା, ତାପରେ ମୁସ ମୁସ କରି ଚୋବେଇବା। ବର୍ଷା ପାଗରେ ମୁଢ଼ି, ଉଫ୍। ବାପାଙ୍କର ଏବେ ଟିଭି ଦେଖା ଷ୍ଟାର୍ଟ ହେଇଗଲା। ଏବେ ଲଗେଇଦେଲେ, ତା ସହିତ ମୁଢ଼ି। ବାପା, ଏବେ ମୁଢ଼ି ଦେଖିକି କୁହ କେମିତି ହେଇଛି ଟେଷ୍ଟ। ଖାଇକି କୁହ, ଭାବିବ ପରେ କ'ଣ ଇଏ କ'ଣ। ଏକାଥରେ ଧୀରେ ଧୀରେ ଖାଅ। ଆଉ ଏବେ କୁହ କେମିତି ହେଇଛି ମୁଢ଼ି। ସୁପର।
ତମେ ଖାଇବ?
ଓଫ୍, ରାଗ ଯୋଉ ପଡ଼ିଛି ତା ସାଙ୍ଗେ ପୁରା ଜାରା ଖରା ହବ। ଏବେ ମୁଁ ବି ଟିକେ ଖାଇଦିଏ। ମୋର ଗୋଟେ ଦାନ୍ତ ବାହାରି ଯାଇଥିଲା ପେଟ, ମୁଁ ତାକୁ ଦବେଇ ଦେଲି ଭିତରକୁ। ତ ରାତି ପାଇଁକା ମୁଁ ଭେଦେଇ ଦେଇଛି।
ଏଟା କ'ଣ?
କ'ଣ କହିଲେ, ମୁଁ ତ ଏଇଟା ମୁଢ଼ି ଖାଇବା ବ୍ୟସ୍ତ ତ ସେଇଟା ତ ମାନେ ଭୁଲିଗଲି କ'ଣଟା ମୁଁ ପକେଇଛି। ମୁଁ ତଡ଼କା ଭେଦେଇଛି। ରାତିକି ଟିକେ ତଡ଼କା ଯାଇ ତରକାରୀ କରିଦେବା ଆଉ ରୁଟି ସିଏ ବି ଜମିବ। ମୁଁ ଏବେ ଯାଉଛି ଖାଇଦିଏ। ଫ୍ରେଣ୍ଡସ୍, ମୁଁ ନା ଯେଉଁ କହୁଥିଲି ତଡ଼କା ତରକାରୀ କରିବି, ତଡ଼କା ତରକାରୀ କରିସାରିଲିଣି। ମୁଁ ଦେଖାଉଛି, ପ୍ୟାକ୍ କରି ଦେଖାଉଛି। ତ ଏବେ ମୁଁ ଅଟା ଚକୁଟୁଛି। ଅଟା ଚକୁଟି ସାରିଲେ ଦେଖେଇ ଦେଉଛି ଆଗେ ତଡ଼କା ତରକାରୀ କେମିତି ହେଇଛି ଦେଖେଇ ଦେଉଛି। ତ ଦେଖନ୍ତୁ ମୋ ତଡ଼କା ତରକାରୀ, ଆଉ ଆମ ଚାରିଜଣ ହେଇଯିବ ଏତିକି। ତ ଅଟା ଚକୁଟି ସାରିଲେ ରୁଟି କରିବି, ରୁଟି ସାଙ୍ଗେ ତଡ଼କା ଖାଇଦେଇକି ଆମେ ଶୋଇବୁ। ତ ମୁଁ ଏବେଠୁ ଏଇଠି କହି ରଖୁଛି, good night, sweet dream, take care. ଆଜିର ଭିଡ଼ିଓଟି ମୁଁ ଏଇଠି ସମାପ୍ତ କରୁଛି। ଟାଟା, bye bye.